ବ୍ରେକ୍ ପରେ ହକି କ୍ରେଜକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଯେତେବେଳେ "My heart beats for hockey" slogan ହେଇଯାଇଛି, ସମସ୍ତଙ୍କ ରକ୍ତରେ ଯେତେବେଳେ ହକି ପଶିଯାଇଛି, ଉତ୍ସାହ କେତେ ହେଇଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଅଫଲାଇନ୍ର ଟିକେଟ୍ ବିକ୍ରି ଠାରୁ ଆରମ୍ଭ କରି ଅନଲାଇନ୍ ପର୍ଯ୍ୟନ୍ତ ଯେତେବେଳେ ଏକାଥରେ 80,000ରୁ ଉର୍ଦ୍ଧ୍ୱ ଦର୍ଶକ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେତେବେଳେ କ୍ରାସ୍ ହେଇଯାଉଛି ୱେବସାଇଟ୍ ଏବଂ ଏ ମତ ମଧ୍ୟ ରଖୁଛି ହକି ଇଣ୍ଡିଆ। ଏବଂ ଏହା ପରଠୁ ଦର୍ଶକଙ୍କ ଭିତରେ ଉତ୍ସୁକତା ମଧ୍ୟ ବଢ଼ିଛି ଏବଂ ଏହାର ଭିତରେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍ ଏବଂ ଯେଉଁଠି ଦେଖିଲେ କେବଳ ହକି ଫିଭର ଆଉ ଫିଭର। ଦିନ ଯେତିକି ପାଖେଇ ଆସୁଛି, ହକି ପ୍ରେମୀଙ୍କ ହାର୍ଟ ବିଟ୍ ମଧ୍ୟ ସେତିକି ବଢ଼ି ଚାଲିଛି। ଖେଳାଳି ଏବଂ ଦର୍ଶକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛି ରାଜଧାନୀ ଭୁବନେଶ୍ୱର। ଦିନ ହେଉ କି ରାତି, କିଛି ନିଆରା ଦିଶୁଛି ଆମ ରାଜଧାନୀ। ଆପଣ ବି ଦେଖିନିଅନ୍ତୁ।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, ଆଉ ମାତ୍ର କିଛି ଦିନର ଅପେକ୍ଷା। 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ହକିର ମହାକୁମ୍ଭ, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଦେଖନ୍ତୁ କିଭଳି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଚକାଚକ ଆଉ ରଙ୍ଗୀନ, ସୁସଜ୍ଜିତ ଆଉ ଆକର୍ଷଣୀୟ। ରାତିରେ କିଛି ଏଭଳି ଦିଶୁଛି ରାଜଧାନୀ। ଆଲୋକମାଳାରେ ଝଲସୁଛି ପୁରା ସହର। ଯେଉଁଠି ଦେଖିଲେ ଲାଗୁଛି ରଙ୍ଗୀନ। ଏ ହେଉଛି ଜୟଦେବ ବିହାରର ଦୃଶ୍ୟ। ଓଭରବ୍ରିଜ ଉପରେ ଏହି ଟ୍ରାଇକଲର ଲାଇଟ୍ ଜିତି ନେଉଛି ସମସ୍ତଙ୍କ ହୃଦୟ। ଏବେ ଦେଖନ୍ତୁ ଆଚାର୍ଯ୍ୟ ବିହାରର ଦୃଶ୍ୟ। ପରିବେଶ ସହ ଜୀବଜନ୍ତୁଙ୍କ କିଭଳି ନିବିଡ଼ ସମ୍ପର୍କ ରହିଛି, ତାହାକୁ ବେଶ୍ ନିଆରା ଢଙ୍ଗରେ କରାଯାଇଛି ପରିବେଷଣ। ବାଣୀ ବିହାରରେ ମଧ୍ୟ ଦେଖିବାକୁ ମିଳିଛି ହକି ଫିଭର। ସେଲ୍ଫି ନେବା ସହ ସମସ୍ତଙ୍କ ମୁହଁରେ ବାସ୍ ସେଇ ଗୋଟିଏ କଥା, "My heart beats for hockey."
Lighting ଗୁଡ଼ାକ ଅତି ସୁନ୍ଦର ଲାଗୁଛି। ଯେମିତି ମାନେ ଏଥର କିଛି ଗୋଟେ ନୂଆ ଭାବରେ welcome କରାଯିବ ୱାର୍ଲଡ଼ କପ୍ ପାଇଁ ଅଲ୍ ଓଭର ୱାର୍ଲଡ଼ର ସମସ୍ତ ଲୋକଙ୍କୁ। ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ନିଶ୍ଚୟ।
ହକି ୱାର୍ଲଡ଼ କପ୍ ପାଇଁ ଯେଉଁଟାକି ଆମର ହେଉଛି, ବହୁତ ଡିଫରେଣ୍ଟ ଲାଗୁଛି। ଆଉ ଭୁବନେଶ୍ୱର ସିଟି ସ୍ମାର୍ଟ ସିଟି ପୂର୍ବରୁ ଆମର ବହୁତ ଏମିତି ଲାଗିଲାଣି, ଯେମିତି ବ୍ରିଜ୍ ଫ୍ରିଜ୍ ସବୁ କଲରିଂରେ ସବୁ ସଜା ହେଉଛି, ଯେମିତି ଲାଗୁଛି ବହୁତ ବଢ଼ିଆ ସଜା ହେଇଛି।
ଏବେ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ ସାମ୍ନାର ଝଲକ। ପିପିଲି ଚାନ୍ଦୁଆରେ ଖଞ୍ଜା ଯାଇଛି ବିଭିନ୍ନ ଲାଇଟ୍, ଯାହା ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ପାର୍କ ହେଉ କି ମନ୍ଦିର, ସଚିବାଳୟ ହେଉ କି ବିନ୍ଦୁସାଗର, ବିଭିନ୍ନ ରଙ୍ଗର ଲାଇଟ୍ ହେଉ କି ମ୍ୟୁଜିକାଲ ଫାଉଣ୍ଟେନ୍, ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରର ହୋଇଛି ନବକଳେବର।
କିଛି ବର୍ଷ ପୂର୍ବରୁ ପୁରୀରେ ଜଗନ୍ନାଥଙ୍କର ନବକଳେବର ହେଇଥିଲା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଭୁବନେଶ୍ୱରର ନବକଳେବର ହେଇଛି। ଏହା ନିହାତି ଭାବେ ରାଜ୍ୟବାସୀ ତଥା ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି କରିଛି। ଏହାଦ୍ୱାରା ହକି ୱାର୍ଲଡ଼ କପ୍ ହେବା ଦ୍ୱାରା ବହୁତ କିଛି ଲୋକମାନେ ଆପଣଙ୍କର କର୍ମସଂସ୍ଥାନ ପାଇଛନ୍ତି, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇଛନ୍ତି।
ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଆଲୋକ ପୁରା ଲମ୍ବିଛି, ପୁରା ଏକଦମ ଷ୍ଟାଡ଼ିୟମ୍ ଯାଏଁ ଲମ୍ବିଛି। ଆଉ ବହୁତ ଖୁସି ଅଛି ୟା ପାଇଁ। ଆଉ ବିଶେଷ କରି ଏ ଯେଉଁ ଲାଇଟନିଂ ଯେଉଁ ହେଉଛି ଆମର, ସେଇଟା ଆମର ମୁଁ ଭାବୁଛି ସାରା ଆମର ଓଡ଼ିଶାବାସୀଙ୍କୁ ଟାଣି ଆଣୁଛି, ଭୁବନେଶ୍ୱର ହକି ଷ୍ଟାଡ଼ିୟମ୍ ପାଖକୁ ଟାଣି ଆଣୁଛି ସେତିକି।
ସମୟ ଯେତିକି ପାଖେଇ ଆସୁଛି, ବିଶ୍ୱକପ୍ ହକିକୁ ନେଇ ଉତ୍ସାହ ସେତିକି ବଢ଼ି ଚାଲିଛି।
ଓଭରବ୍ରିଜ୍, ମନ୍ଦିର ଏବଂ ପାର୍କ ଗୁଡ଼ିକରେ ରହିଛି ରତ୍ନ ଖଚିତ ଆଲୋକମାଳା, ଯାହା ଭୁବନେଶ୍ୱରକୁ କରିଛି ନବକଳେବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ମାଟି ଏବଂ ପାଣି ପବନରେ ଏବେ କେବଳ ହକି ଆଉ ହକି। ଚିତ୍ର ଆଉ ଚରିତ୍ରମାନଙ୍କ ଭିତରେ ହକିର କଥା ଏବଂ ହକିକୁ ନେଇ ବାସୁଛି ଏବଂ ମହକୁଛି କୁହାଯାଇପାରେ ଭୁବନେଶ୍ୱର। ତେବେ କଥା ହେବା ଟିକେ ଟିକେଟ୍ ସମ୍ପର୍କରେ। ଆମ ସହିତ ଦିଲୀପ ତିର୍କି, ପୂର୍ବତନ ଅଧିନାୟକ ଭାରତୀୟ ହକି ଦଳର ତଥା ଜଣେ ଚର୍ଚ୍ଚିତ ଚେହେରା। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଦିନ 12ଟାରୁ ଟିକେଟ୍ ଜେନିରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଲା ଏବଂ 82,000 ଦର୍ଶକ ମଧ୍ୟ ଲଗ୍ଇନ୍ କଲେ ଏବଂ କ୍ରାସ୍ ହେଇଗଲା ଯଦି କହିବା ୱେବସାଇଟ୍, କ'ଣ ଆପଣଙ୍କର ମତ ରହିବ?
ଧନ୍ୟବାଦ। ଯେଭଳି ଭାବରେ ହକି ପ୍ରତି ଲୋକଙ୍କ ଚାହିଦା ବଢୁଛି, ଯେଭଳି ଭାବରେ ହକି ପ୍ରତି ଲୋକେ ରେସ୍ପନ୍ସ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଆଟ୍ the same time ଯେଭଳି ଭାବରେ ବହୁତ ଲୋକ ଦେଖିବାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଦୁଃଖର କଥା କି ତାଙ୍କୁ କୌଣସି କାରଣବଶତଃ ଟିକେଟ ପାଇପାରୁନାହାନ୍ତି। ଆଜି ମଧ୍ୟ ଆପଣ ଦେଖନ୍ତୁ, ବୋଧେ ବହୁତ ଲୋକ ଅଛି, ହଜାର, ଯେମିତି ଆପଣ କହିଲେ, ସେ ସମସ୍ତେ ଆଜି ଲଗ୍ଇନ୍ କରିପାରୁନାହାନ୍ତି, ମିନ୍ସ ଟୋଟାଲି ଅନଲାଇନରେ ଟିକେଟ ପାଇପାରୁନାହାନ୍ତି। ଏଇଟା ରିଅଲି ବହୁତ ଆମର ହକି ଲଭର୍ସ ମାନେ ଦୁଃଖିତ ଫିଲ୍ କରୁଥିବେ।
ଏଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? ଆପଣ କ'ଣ ଭାବୁଛନ୍ତି, କୋଉ ଦୃଷ୍ଟିକୋଣରୁ ଆପଣ ଦେଖିବେ ଏ ଘଟଣାକୁ?
ଭାବରେ ଅଫ୍ the line ଟିକଟକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଠି ମଧ୍ୟ ଏଭଳି ହକିର କ୍ରେଜ ଦେଖିବାରୁ ଯୋଉ ଦେଖାଗଲା ଯେଭଳି ଭାବରେ ସେଠି ମଧ୍ୟ କିଛି ଏଭଳି ସୃଷ୍ଟି ହେଲା, ସୋ ବାଧ୍ୟ ହେଇକି ସେମାନେ ଅନଲାଇନକୁ ଆସିଲେ। କିନ୍ତୁ ଏଠି ମଧ୍ୟ ଯେଭଳି ଭାବରେ ଆଜି ମଧ୍ୟ କରିପାରିଲେନି। କିନ୍ତୁ ମୋତେ ଆଶା ଅଛି କି ମ୍ୟାଚ୍ ଇଭେଣ୍ଟ ପୂର୍ବରୁ, ଓପନିଂ ପୂର୍ବରୁ ଯୋଉ ପ୍ରୋବ୍ଲେମଟା ଅଛି କିଛି ସର୍ଟ ଟାଇମ୍ ପାଇଁ, ସେଇଟା ସଲ୍ଭ ହେଇଯିବ ଯେ ମୁଁ ଆଶା କରୁଛି।
ସାର୍, ଗୋଟେ କଥା ହଉଛି, ଏ କଥା ହୁଏତ ହକି ପ୍ରେମୀଙ୍କୁ ନିରାଶ କରିଛି, କିନ୍ତୁ ଇଏ ଗୋଟେ ଖୁସିର କଥା କି ଯେ ଇଏ ବାର୍ତ୍ତା ଦଉଛି ଯେ ଲୋକମାନଙ୍କ ଭିତରେ ହକି ପାଇଁ କ୍ରେଜ କେତେ, ଏ କଥାରୁ ଜଣାପଡୁଛି। ହୁଏତ ଲଗ୍ଇନ୍ ସେମାନେ ନ କରିପାରନ୍ତୁ ବା ୱେବସାଇଟ୍ କ୍ରାସ୍ ହେଇଯାଉ।
ନିଶ୍ଚୟ ସତ କଥା ଆପଣ କହିଲେ ଏବଂ ମୁଁ ମଧ୍ୟ ଗୁଡ଼ାଏ ବର୍ଷ ପର୍ଯ୍ୟନ୍ତ ହକି ଖେଳିବାର ସୁଯୋଗ ପାଇଥିଲି, କିନ୍ତୁ ଏଭଳିଆ ସିଚୁଏସନ, ଏଭଳିଆ ହକି ପ୍ରତି ଲୋକଙ୍କର କ୍ରେଜଟା ପୃଥିବୀରେ କୋଉଠି ବି ଦେଖି ନାହିଁ। ସୋ ମୁଁ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ହକି ଲଭର୍ସ ମାନଙ୍କୁ, ଦର୍ଶକ ମାନଙ୍କୁ, ଓଡ଼ିଶାର ଦର୍ଶକ ମାନଙ୍କୁ ବି ଯୋଉ ହକି ପ୍ରତି ତାଙ୍କର ଆଦର ଦେଖେଇଛନ୍ତି।
ଓକେ, କ'ଣ କହିବେ ଆପଣ ଯଦି ଟିମ୍ କଥା ଯଦି କୁହାଯିବ ଏବଂ ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ କଥା କୁହାଯିବ, ସ୍ପେଶାଲି ଯଦି ଭାରତ ଦଳର କଥା କହିବା ଏବଂ ଓଡ଼ିଶାର ମଧ୍ୟ ଖେଳାଳି ଅଛନ୍ତି ତା ଭିତରେ, କେତେ ଆପଣ ଅଛନ୍ତି ଉତ୍ସାହିତ ସେମାନଙ୍କୁ ନେଇ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଦର୍ଶକକୁ ଆମେ କଦାପି କେବେବେଳେ ବି ନିରାଶ କରିବାକୁ ଦେବୁନୁ।
ଭଲ କଥା, ଇଣ୍ଡିଆନ ଟିମ୍ ଏକଥା କହିଛନ୍ତି ଏବଂ ମୋର ବି ବିଶ୍ୱାସ ଅଛି ସଦାବେଳେ ପାଷ୍ଟରେ ଯେତେ ବି ମ୍ୟାଚ୍ ଖେଳୁଛନ୍ତି, Champion Trophy, World Hockey League, Indian hockey team ଭଲ ପରଫର୍ମାନ୍ସ କରୁଛନ୍ତି।
ଆଜ୍ଞା,
ମୋ ମତରେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ତାଙ୍କ ପାଇଁ ଲକି ଗ୍ରାଉଣ୍ଡ, ଏସ୍ପେଶାଲି ହଜାର ହଜାର ଲୋକଙ୍କ ସାମ୍ନାରେ ଖେଳିବା ଆମର।
କୋଉମାନଙ୍କ ଉପରେ ଆପଣଙ୍କର ଅଧିକ ଟିକେ ବିଶ୍ୱାସ ରହିଛି, ଭରସା ରହିଛି ବା ତାଙ୍କ ପାଇଁ ଏକ୍ସପେକ୍ଟେସନ ଆପଣ ଅଧିକ ରଖିଛନ୍ତି?
ଦେଖନ୍ତୁ, ଓଭରଅଲ୍ ଯଦି ମୁଁ ଦେଖିବି, ଟିମ୍ ଭଲ କରୁଛନ୍ତି। ସିରିଜେସରୁ ବି ଆରମ୍ଭ କରି ଆମର କିଛି ମାସ, ବହୁତ ବର୍ଷ ଧରି ଟିମ୍ରୁ ବାହାରିଥିଲେ ବୀରେନ୍ଦ୍ର ଲାକ୍ରା ଫିଟ୍ ହେଇକି ଆସିଛନ୍ତି। ଆଉ କ୍ୟାପ୍ଟେନ ମନପ୍ରୀତ, ଆକାଶଦୀପ, ମନଦୀପ ଏଭଳି ଗୁଡ଼ାଏ ଖେଳାଳି ଅଛନ୍ତି। ସମସ୍ତଙ୍କ ଉପରେ ଭରସା ଏବଂ ଟିମ୍ ହେଇକି ନିଶ୍ଚୟ ହୋମ ଗ୍ରାଉଣ୍ଡରେ ଭଲ ପରଫର୍ମାନ୍ସ କରିବେ।
ସାର୍, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ କ'ଣ ଭରସା ରହିବ ଆପଣଙ୍କର? ସେ କିଛି ଚମତ୍କାର କରି ଦେଖେଇବେ, ଜମା ବି ନିରାଶ କରିବେନି ଏଠିକାର ଭୁବନେଶ୍ୱରର ଯୋଉ ଦର୍ଶକ କଥା କୁହନ୍ତୁ ବା ଓଡ଼ିଶାର ଦର୍ଶକ ବା ଯେଉଁମାନେ ଆସିବେ।
ଆମେ ଭାରି ନିଶ୍ଚୟ ଆମେ ସମସ୍ତେ ଖୁସି ଅଛୁ କି ଓଡ଼ିଶାର ଦୁଇ ଜଣ ଖେଳାଳି ଏଇ ଇଣ୍ଡିଆନ ହକି ଟିମ୍ରେ ଅଛନ୍ତି, ୱାର୍ଲଡ କପ୍ ଟିମ୍ରେ ଅଛନ୍ତି, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଏବଂ ଦୁଇ ଜଣ କେତେ ଗୁଡ଼ାଏ ମ୍ୟାଚ୍ ଖେଳିକି ଏକ୍ସପିରିଏନ୍ସ ହେଇଛନ୍ତି। ଏବଂ ଅମିତ ଦାସ ମଧ୍ୟ ଲାଷ୍ଟ କେତେ ଗୁଡ଼ାଏ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଛନ୍ତି। ବୀରେନ୍ଦ୍ର ଲାକ୍ରା ମଧ୍ୟ ଫିଟ୍ ହେଇକି ଆସିଛନ୍ତି। ଦୁଇ ଜଣଙ୍କ ପରଫର୍ମାନ୍ସ ଉପରେ ଆମେ ଆଶା କରୁଛୁ ଟିମ୍ ପାଇଁ ତାଙ୍କର ପଜିଟିଭ ଥିବ ଏବଂ ଭଲ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ପ୍ରଶିକ୍ଷଣ ଶିବିର ମଧ୍ୟ ପୂର୍ବରୁ ଆୟୋଜନ ହେଇଥିଲା ଏବଂ ବର୍ତ୍ତମାନ ସମୟକୁ ଆପଣ ଯଦି ଦେଖିବେ ଏବଂ ତୀକ୍ଷ୍ଣ ନଜର କରିବେ ଭାରତୀୟ ଦଳକୁ, କୋଉ ଜାଗାରେ ଆଉ ଟିକେ ଅଧିକ ଆବଶ୍ୟକତା ଅଛି ଯେ ଏଇଠି ଆମେ ଆହୁରି ଭଲ କରିପାରିବା ବା ଆବଶ୍ୟକତା ରହୁଛି, ସ୍ପେଶାଲି ଯଦି ବିଶ୍ୱକପ୍ କଥା କୁହାଯିବ?
ୟା ଦେହରେ କିଛି ସନ୍ଦେହ ନାହିଁ କି ବର୍ତ୍ତମାନ ସିନିୟର ସହିତ ଜୁନିୟର ଖେଳାଳି ଅଧିକା ଅଛନ୍ତି। ଆଉ ଜୁନିୟର ଖେଳାଳି ଯୋଉ ଅଧିକା ଅଛନ୍ତି, ସେମାନେ ବି କେତେ ବିଗତ କିଛି ବର୍ଷରେ ହକି ଇଣ୍ଡିଆ ଲିଗ୍ କେତେ ଗୁଡ଼େ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିକି ସେମାନେ ଏକ୍ସପ୍ରେସ ହେଇଯାଇଛନ୍ତି। ମୋ ମତରେ ଏତିକି ଫିଟନେସ୍ ଦୃଷ୍ଟିରୁ ଟିମ୍ର କିଛି ଅଭାବ ନାହିଁ। ଏତିକି କି ଆଟାକିଂକୁ ମେଣ୍ଟେନ କରିବାର ଅଛି ଆଉ ଦୁଇଟା ସିରିଜେସକୁ ବି ଭଲ ପରଫର୍ମାନ୍ସ କରିବାର ଅଛି। ଗୋଲ କିପିଂ ଏବଂ ଆମର ଯୋଉ ସର୍ଟ କର୍ଣ୍ଣର, ପେନାଲ୍ଟି କର୍ଣ୍ଣର ପରସେଣ୍ଟେଜକୁ ଆମକୁ ଟିକେ ବଢାଇବାକୁ ପଡିବ। ମୋ ମତରେ ଦୁଇଟା ଯାକ ଯଦି ହେଇଗଲେ ମୁଁ ଟିକେ ଭାବୁଛି ଟିମ୍ର ପରଫର୍ମାନ୍ସ ଆହୁରି ବେଟର ହେବ।
ସାର୍, ପେନାଲ୍ଟି କର୍ଣ୍ଣରକୁ ନେଇ କ'ଣ କହିବେ?
ଆମ ପାଖରେ ସ୍ପେଶାଲିଷ୍ଟ ଯୋଉ ଅଛନ୍ତି ବର୍ତ୍ତମାନ ହରମନପ୍ରୀତ, ତା ସହିତ ବରୁଣ ବି କରନ୍ତି, ଆମ ଅମିତ ରୋହିଦାସ ବି ଅଛନ୍ତି। ଆମକୁ ଇମ୍ପୋର୍ଟାଣ୍ଟ ମ୍ୟାଚରେ, ସବୁ ମ୍ୟାଚରେ ମୋ ମତରେ ପେନାଲ୍ଟି କର୍ଣ୍ଣରକୁ ଫୋକସ୍ କରିକି ଆମକୁ ଗୋଲ କାଢିବାର ଅଛି। ତ ହରମନପ୍ରୀତ ଭଲ କରୁଛନ୍ତି, ନିଶ୍ଚୟ ଭଲ କରିବେ।
ସାର୍, ଆଉ ଗୋଟେ କଥା, ଯଦି ନେତୃତ୍ୱ କଥା ଯଦି କୁହାଯିବ, ଟିମ୍ର କ୍ୟାପ୍ଟେନଙ୍କ କଥା ଯଦି କୁହାଯିବ, ସେ ମଧ୍ୟ ବହୁତ ଚମକଦାର ପ୍ରଦର୍ଶନର କଥା ମଧ୍ୟ ଦୋହରାଇଛନ୍ତି ସବୁବେଳେ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ତାଙ୍କ ସହିତ ମଧ୍ୟ ଅନେକ ସମୟରେ ୱାନ୍ ଟୁ ୱାନ୍ କରିଛନ୍ତି, ସେ କଥା ମଧ୍ୟ ଦୋହରାଇଛନ୍ତି। ତାଙ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଯଦି ଏଥରର ଇଭେଣ୍ଟକୁ ଦେଖିବା, ଇଏ ବଡ଼ ଆୟୋଜନକୁ ଦେଖିବା?
କ୍ୟାପ୍ଟେନ ମନପ୍ରୀତ ଏବଂ ତାଙ୍କର ଟିମ୍ ସମସ୍ତେ ଭାରି ଏକ୍ସାଇଟେଡ ଅଛନ୍ତି ଏଠି ଭୁବନେଶ୍ୱର ପରଫର୍ମାନ୍ସ କରିବା ପାଇଁ। ମନପ୍ରୀତ ମଧ୍ୟ ଭଲ ମିଡଫିଲ୍ଡର ହିସାବରେ ବହୁତ ଭଲ ଖେଳାଳି, କ୍ୟାପ୍ଟେନ ଅଛନ୍ତି ଏବଂ ନିଜର ରେସ୍ପନ୍ସିବିଲିଟି ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଏବଂ ପରଫର୍ମ ବି ନିଜ ନିଶ୍ଚୟ କରିବେ। ଏବଂ ଓଭରଅଲ୍ ମୁଁ ଭାବୁଛି ଟିମ୍ ବର୍ତ୍ତମାନ ଗୋଟାଏ ଟିମ୍ ହେଇକି ଅଛନ୍ତି। ସମସ୍ତଙ୍କ ଫୋକସ୍ ହଜାର ହଜାର ଦର୍ଶକ ସାମ୍ନାରେ କିଭଳି ପରଫର୍ମ କରିବା, ଭୁବନେଶ୍ୱର କିଭଳି ପରଫର୍ମ କରିବେ, ସେମାନେ ନିଶ୍ଚୟ ତା ଉପରେ ପ୍ଲାନ୍ କରୁଥିବେ।
ଏତିକି କି ମୁଁ ଆମ ତରଫରୁ ଆମେ ବେଷ୍ଟ ୱିଶେସ୍ ଦଉଛୁ ଇଣ୍ଡିଆନ ହକି ଟିମକୁ କି ଆଗାମୀ ଏଇ।
ଇଣ୍ଡିଆନ ହକି ଟିମ୍କୁ ସାର୍ ବେଷ୍ଟ ୱିଶେସ୍ ଦେଉଛନ୍ତି, କିନ୍ତୁ ଇଏ ତ ସାର୍ ଖେଳ ପଡ଼ିଆର କଥା ଥିଲା ଏବଂ ଟିକେଟର କଥା ମୁଁ ଟିକେ କହିଲି। ଯଦି ହାର୍ଟ ବିଟ୍ସ ଫର୍ ହକିର କଥା କହିବି, ଆପଣଙ୍କ ହାର୍ଟ ବିଟ୍ସ ତ ସବୁବେଳେ ହକି ପାଇଁ ଅଛି, କିନ୍ତୁ ଏଇ ହୃଦସ୍ପନ୍ଦନ କେତେ ବର୍ତ୍ତମାନ ସମୟରେ ବଢୁଛି ବା କମୁଛି ବୋଲି କୁହାଯାଇପାରେ, ବା କେତେ ହଲଚଲ ହେଉଛି ହକି ପାଇଁ, ଯୋଉ କ୍ରେଜ ପାଇଁ?
ଦେଖନ୍ତୁ, କ୍ରେଜ ଏତେ ବଢିଗଲା, କ୍ରେଜ ଏତେ ବଢିଗଲା କି ଆଜି ଟିକଟ ମିଳିବା କଷ୍ଟ ହେଇଯାଉଛି। ଏବଂ ମୁଁ ମଧ୍ୟ ପର୍ସନାଲି ଏତେ ସାଙ୍ଗମାନେ ମତେ ଫୋନ କରୁଛନ୍ତି ୟାର, ମୁଁ କହିପାରୁନି କି ମୁଁ ସବୁ ମ୍ୟାଚରେ ଟିକଟ ଦେଇପାରିବି। ତ ଏଇ ଅବସ୍ଥା ହେଇଗଲାଣି। ଆପଣ ଦେଖନ୍ତୁ, ଓଭରଅଲ୍ ଏତିକି ନୁହଁ, ଶ୍ରୀ ଆମର ଭୁବନେଶ୍ୱର ନୁହଁ, ଓଡ଼ିଶାରେ ଅଛି, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏଇଭଳିଆ ଇଭେଣ୍ଟ କୁ ଦେଖିକି, ଏଇଭଳିଆ ସରକାରଙ୍କ ଇନଭଲଭମେଣ୍ଟ, ସ୍ପେଶାଲି ଆମର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କର ଇନଭଲଭମେଣ୍ଟ ଏଇଭଳି ପଜିଟିଭ ୱେରେ ଅଛି ଆଉ ହକିର ପ୍ରଚାର ପ୍ରଚାର ଭଳି ଏଇଭଳି କାମ କରୁଛନ୍ତି। ରିଏଲି ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଯେତେବେଳେ ଅଧିନାୟକତ୍ୱ ଭାର ସମ୍ଭାଳିଥିଲେ ଏବଂ ବର୍ତ୍ତମାନ ସମୟକୁ କେବେ କଳ୍ପନାରେ ଭାବି ପାରିଥିଲେ ଯେ ହକିକୁ ନେଇ ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଆୟୋଜନ ହେବ ଏବଂ ପୁରା ଭୁବନେଶ୍ୱର ହକିରେ ବାସୁଥିବ ଖାଲି, ଆଉ ଆପଣ ମଧ୍ୟ ଉତ୍ସାହିତ ଥିବେ ଏବଂ ସମସ୍ତଙ୍କ ହାର୍ଟ ବିଟ୍ସ ଫର ହକି ଥିବ?
କେବେ ନାହିଁ, କେବେ ନାହିଁ। ଆଜି ଆମେ ଭାରି ଖୁସି ଅଛି ମୁଁ ହକି ପ୍ଲେୟର ହିସାବରେ ଏବଂ ଯୋଉ ସିଚୁଏସନ ମୁଁ ଏତେ ଦେଖିବାକୁ ପାଉଛି, ଆମେ କେବେ ଭାବିନଥିଲୁ କି ଏଠି ଭୁବନେଶ୍ୱର ୱାର୍ଲଡ କପ୍ ହେବ, ଏଇଭଳି ହକି ମାଧ୍ୟମରେ ଏଇଭଳି ଗୋଟେ ଆମେ ଗୋଟା ହେଇକି ହକିକୁ ପ୍ରମୋସନ କରିବା, ହକିର ଡେଭଲପମେଣ୍ଟ କାମ କରିବା, ଏତେ କ୍ରେଜ ଆସିବା, ଏତେ ଉତ୍ସାହିତ ହେବେ, ୱାର୍ଲଡ ହକି ଆସିକି ଏଠିକି ଖେଳିବାକୁ ପସନ୍ଦ କରୁଛନ୍ତି, ୱାର୍ଲଡ ଟପ୍ ପ୍ଲେୟର ସେଠିକି ପସନ୍ଦ କରୁଛନ୍ତି, କ୍ରାଉଡକୁ ପସନ୍ଦ କରୁଛନ୍ତି। ଆପଣ ଦେଖନ୍ତୁ, ସିଟିକୁ ସୁନ୍ଦର କରାଯାଉଛି। ଆଉ ବି ଆପଣ ଦେଖନ୍ତୁ, ଆମର ଟୁରିଜମ ଡିପାର୍ଟମେଣ୍ଟ, ଟୁରିଷ୍ଟ କ୍ଷେତ୍ରରେ ଟୁରିଜମ ଡିପାର୍ଟମେଣ୍ଟ ଦେଖିବେ, ତା ଦେହରେ ବି ଡେଭଲପମେଣ୍ଟ ହଉଛି। ତ ଓଭରଅଲ୍ ଏତେ ଡେଭଲପ ହେବା କଥା ମୁଁ ବି ରିଏଲି କେବେ ଭାବିନଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଦିଲୀପ ତିର୍କି ଥିଲେ, ତାଙ୍କ ହାର୍ଟ ବିଟ୍ସ ଫର ହକି ଅଛି ଏବଂ ଉତ୍ସାହିତ ସେ ବହୁତ ଅଛନ୍ତି ହକିକୁ ନେଇ। ଏବଂ ମିକା ସିଂ ତ ତାଙ୍କ ଗୀତ ଗାଇବା ଯେ ଆସ କରିବା ବବାଲ, ଓଡ଼ିଶା ନା ହେବ ଗ୍ଲୋବାଲ। ସତରେ ଓଡ଼ିଶା ନା ଗ୍ଲୋବାଲ ହେବ, ଇତିହାସ ରଚିବ ଓଡ଼ିଶା, ଏ ଆଶା ଏ ଉଦ୍ଦୀପନା ସମସ୍ତଙ୍କ ଭିତରେ ଅଛି। ଟିକେ ନ୍ୟୁଜ୍ ରୁମ୍କୁ ଯିବା, ଯେ ଲଗାତାର ଭାବରେ ହକିକୁ ନେଇ ଆମର କଭରେଜ କରୁଛନ୍ତି ଶୁଭଲକ୍ଷ୍ମୀ ଭୋଳା। ପ୍ରତି ବିଟ୍ ଟିଟ୍ ଖବର ସେ ଦେଖାଉଛନ୍ତି ଏବଂ ସବୁ ଇଣ୍ଟରଭ୍ୟୁ ମାନେ ମଧ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନଙ୍କୁ ଦେଖାଉଛୁ। ଶୁଭଲକ୍ଷ୍ମୀ, ଆଜି ଟିକେଟ୍ ପାଇଁ ନିରାଶ ହେଲେ ଦର୍ଶକ, କିନ୍ତୁ ୟାକୁ ମୁଁ ଗୋଟେ ଭିନ୍ନ ଢଙ୍ଗରେ ଦେଖୁଛି ଜଣେ ସାମ୍ବାଦିକ ହିସାବରେ ଯେ ଓଡ଼ିଶାରେ ହକିକୁ ନେଇ କେତେ କ୍ରେଜ ଆଉ ଲୋକମାନଙ୍କ ଭିତରେ କେତେ ରୋମାଞ୍ଚ। ନିହାତି ଭାବରେ ଇଏ ଗୋଟେ ବଡ଼ ପଜିଟିଭ ପଏଣ୍ଟ ଆଗାମୀ ଦିନ ପାଇଁ ଏବଂ ଏ ଚଳିତ ବିଶ୍ୱକପ୍ ପାଇଁ। ଶୁଭଲକ୍ଷ୍ମୀ।
ନିହାତି ଭାବେ ଯେଉଁ ଜିନିଷଟା କହିଛନ୍ତି ଯେ ନିରାଶ ହେଇଛନ୍ତି ଦର୍ଶକମାନେ, କିନ୍ତୁ ଯେଉଁମାନେ ଟିକେଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ହକିକୁ ନେଇ କେତେ କ୍ରେଜ୍ ରହିଛି ବର୍ତ୍ତମାନ। କାରଣ ଗୋଟିଏ ସମୟ ଥିଲା କ୍ରିକେଟ ପାଇଁ ସମସ୍ତେ ପାଗଳ ଥିଲେ, କିନ୍ତୁ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ହକି ପାଇଁ ସମସ୍ତେ ପାଗଳ। ଆଉ ଯେଉଁ ବିଶ୍ୱକପ୍କୁ ନେଇକି କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏବେ ଓଡ଼ିଶା କଳିଙ୍ଗ ଷ୍ଟାଡିୟମ ଏବେ ପରିଚିତ ହେଇସାରିଛି। ପୁରା କହିବାକୁ ଗଲେ କଳିଙ୍ଗ ଷ୍ଟାଡିୟମ ନୁହେଁ, ଏବେ ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ସହର ସମ୍ପୂର୍ଣ୍ଣ ବଦଳି ଯାଇଛି। ସହରର ଚିତ୍ର ଯଦି ଦେଖିବା, କାନ୍ଥ ବାଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କ୍ରୀଡ଼ାବିତଙ୍କର ଚିତ୍ର ଦେଖିବାକୁ ମିଳୁଛି। ପ୍ରଚାର ପ୍ରସାର କଥା ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରାଯାଉଛି, My Heart Beats for Hockey କୁହନ୍ତୁ, ହକି ଆଡ୍ଡା ହଉ, ଏଇଭଳି ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଚାଲିଛି ସୋସିଆଲ ମିଡିଆରେ। ଆଉ ଯାହା ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଘାଟନୀ ସମାରୋହ କଥା କୁହାଯାଉଛି, ଦେଶବ୍ୟାପୀ ଯେଉଁ ମାଇ ହାର୍ଟ ବିଟ୍ସ କଲେକ୍ସନ କରାଯାଉଛି, ତ ସେଇ ହାର୍ଟ ବିଟ୍ସକୁ ଉଦ୍ଘାଟନୀ ସମାରୋହରେ ଯେଉଁ ମୁଖ୍ୟ ଆକର୍ଷଣ ରହିବେ ଶାହରୁଖ ଖାନ। ଶାହରୁଖ ଖାନଙ୍କର ଗୋଟେ ଛୋଟିଆ ସ୍ପିଚ୍ ମଧ୍ୟ ରହିଛି ଉଦ୍ଘାଟନୀ ସମାରୋହରେ। ଆଉ ଦେଶବ୍ୟାପୀ ସଂଗ୍ରହ କରାଯାଇଥିବା ହାର୍ଟ ବିଟ୍ସକୁ ଯେଉଁ 16ଟି ଦେଶ ଅଂଶଗ୍ରହଣ କରିବେ ବିଶ୍ୱକପ୍ରେ, ସେଇ 16ଟି ଦେଶର ଅଧିନାୟକମାନଙ୍କୁ ଦିଆଯିବ ସେଇ ହାର୍ଟ ବିଟ୍ସ ଷ୍ଟିକ୍ ବା ହକି ଷ୍ଟିକ୍ ପ୍ରଦାନ କରିବେ ଶାହରୁଖ ଖାନ। ଅନ୍ୟପଟେ ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ଖେଳାଳିଙ୍କ ମାନେ ବିଭିନ୍ନ ଦଳ ଭୁବନେଶ୍ୱରରେ ଆସି ପହଞ୍ଚିବେ। ପ୍ରଥମ ଦଳ ଭାବେ ଆସନ୍ତାକାଲି 9ଟାରେ ଆର୍ଜେଣ୍ଟିନା ଆସି ଭୁବନେଶ୍ୱରରେ ପହଞ୍ଚିବ। ଆଉ ଆସନ୍ତାକାଲିଠାରୁ 25 ତାରିଖ ସୁଦ୍ଧା ସମସ୍ତ ଦଳ ବା ଯେହେତୁ ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ଅଛି, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ କ୍ୟାମ୍ପ ଚାଲିଛି, ଟିମ୍ ଇଣ୍ଡିଆକୁ ବାଦ ଦେଲେ ଅନ୍ୟ 15ଟି ଦଳ 25 ତାରିଖ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ଆଉ ସେଇ ଅନୁସାରେ ସେମାନଙ୍କର ଅଭ୍ୟାସ ମଧ୍ୟ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା, କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ ରହିଛି ସେମାନଙ୍କ ଅଭ୍ୟାସ ପାଇଁ। ମୁଖ୍ୟ ଷ୍ଟାଡିୟମ ବାଦ ଅଭ୍ୟାସ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ରହିଛି। 16ଟି ଦଳର କେଉଁ ସମୟରେ କିଏ ଅଭ୍ୟାସ କରିବ, ସେଇଟା ମଧ୍ୟ ସିଡ୍ୟୁଲ ପ୍ରସ୍ତୁତ ହେଇଯାଇଛି।
ଅନ୍ୟପଟେ ଯଦି ଆମେ ଦେଖିବା ଉଦ୍ଘାଟନୀ ସମାରୋହକୁ ନେଇକି ଆଜି ଯେଉଁ 12ଟା ବେଳୁ ଅନଲାଇନ୍ ଟିକେଟ୍ ଆରମ୍ଭ ହେଇଥିଲା, ଯାହାକୁ ନେଇ ହକି ପ୍ରେମୀଙ୍କ ମନରେ ବେଶ ଉତ୍ସାହ ଥିଲା, କିନ୍ତୁ କିଛି ହକି ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। କିଛି କାହିଁକି ଆମେ କହିବା ବହୁତ ଜଣଙ୍କୁ, କାରଣ ଲିମିଟେଡ୍ ସିଟ୍ ରହିଛି କଳିଙ୍ଗ ଷ୍ଟାଡିୟମରେ। 27 ତାରିଖରେ ଯେଉଁ ଉଦ୍ଘାଟନୀ ସମାରୋହ ରହିଛି, ଯଦିଓ କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ କ୍ୟାପାସିଟି ଅଧିକ ରହିଛି, କିନ୍ତୁ ଉଦ୍ଘାଟନୀ ସମାରୋହ ପାଇଁ ଯେଉଁ ଷ୍ଟେଜ୍ କରାଯାଉଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଶାହରୁଖ ଖାନଙ୍କର କୁହନ୍ତୁ, ଏ ଆର୍ ରେହମାନ ହଉ, ମାଧୁରୀ ଦୀକ୍ଷିତ, ଏମାନଙ୍କର ରହିଛି, ତ ସେଥିପାଇଁ ଦର୍ଶକ
ଶୁଭଲକ୍ଷ୍ମୀ, ଯଦି ସେଇ ସ୍ୱତନ୍ତ୍ର ଦୁଇଟି କାର୍ଯ୍ୟକ୍ରମ କଥା କହିବା, କଳିଙ୍ଗ ଷ୍ଟାଡିୟମ କଥା କହିବା, ବାରବାଟୀ ଷ୍ଟାଡିୟମର କଥା ଯଦି କହିବା, ସେ କଥାକୁ ଯଦି ଆପଣ ଟିକେ ମାଇଣ୍ଡ ଭିତରେ ଭିଜୁଆଲାଇଜ କରିବେ ବା ବର୍ତ୍ତମାନ ସମୟରୁ ଦେଖିବେ, କେତେ ରୋମାଞ୍ଚକର ଲାଗିବ। ସେତେବେଳେ ମିକା ସିଂ ଗାଉଥିବେ, ଏ ଆର୍ ରେହମାନ ଗାଉଥିବେ ଏବଂ ଶାହରୁଖ ଖାନ ମଧ୍ୟ ଥିବେ, ତାଙ୍କର ସ୍ପିଚ୍ ଏବଂ ତାଙ୍କର ଦମଦାର କଥା, ଡାଇଲଗ ଡେଲିଭରେସନ ତ ଦର୍ଶକମାନଙ୍କୁ କେତେ ରୋମାଞ୍ଚ ଦବ, ସେ କେତେ ଅନୁମାନ କରିପାରୁଛନ୍ତି ବର୍ତ୍ତମାନ ସମୟରୁ ଆପଣ?
ନିହାତି ଭାବେ ଉତ୍ସାହ କହିବାକୁ ଗଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ସେଇ ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ତାରି ଭିତରେ ତାରି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏ ଆର୍ ରେହମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଶାହରୁଖ ଖାନ ରହିବେ, ମାଧୁରୀ ଦୀକ୍ଷିତ ରହିବେ, ତାଙ୍କ ସହିତ ଓଡ଼ିଶାର ଯଦି ଆମେ ଦେଖିବା 800 କଳାକାର ଯେଉଁମାନେ କି ପ୍ରଥମ ଥର ପାଇଁ ନୃତ୍ୟ କରୁଛନ୍ତି ସେମାନେ ବା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ସେଥିରେ ସାମିଲ ହେବେ ଉଦ୍ଘାଟନୀ ସମାରୋହରେ। ତା ସହିତ ବିଦେଶରୁ ମଧ୍ୟ ଯାହା ଶୁଣିବାକୁ ମିଳିଛି ଯେ ସ୍ପେନରୁ ଏକ ଡ୍ୟାନ୍ସ ଟ୍ରୁପ୍ ମଧ୍ୟ ଆସିବେ, ଯେଉଁମାନଙ୍କ ପ୍ରଦର୍ଶନ ମଧ୍ୟ ଏଠି ଦେଖିବାକୁ ମିଳିବ। ତ ଏଇଭଳି ଆମେ ଯଦି ଦେଖିବା ପାଖାପାଖି 2000 କଳାକାର ରହିବେ, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଉଭୟ ଯଦି ଆମେ ଦେଖିବା ପାରମ୍ପରିକ ନୃତ୍ୟ ରହିବ, ପାରମ୍ପରିକ ସହିତ ଶାସ୍ତ୍ରୀୟ ରହୁଛି, ଆଧୁନିକ ମଧ୍ୟ ଆଧୁନିକତାର ଝଲକ ମଧ୍ୟ ଦେଖିବାକୁ ମିଳିବ। ଯେଉଁ ଉଦ୍ଘାଟନୀ ସମାରୋହ ରହିଛି, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ନିହାତି ଭାବେ ଏଇଟା ଗୋଟେ ଆକର୍ଷଣ ରହିବ, ସମସ୍ତଙ୍କର ଉତ୍ସାହ ରହିଛି। ଆଉ ସେଥିପାଇଁ ତାର କାରଣ ଆମେ ମଧ୍ୟ ଦେଖିଥିଲେ ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କ ମନରେ ଗୋଟେ ଭ୍ରମ ଆସିଥିଲା ଯେ ଟିକେଟ୍ ବିକ୍ରିକୁ ନେଇକି କାଉଣ୍ଟରରେ ଟିକେଟ୍ ଉଦ୍ଘାଟନୀ ସମାରୋହ ଟିକେଟ୍ ବିକ୍ରି ହେବ, ସେଥିପାଇଁ ପରିସ୍ଥିତି ଯାହା ହେଇଥିଲା ଆମେ ଦେଖିଥିଲେ। କିନ୍ତୁ ତା ବାଦ ଆଜି ମଧ୍ୟ ଦେଖିଥିଲୁ, ଯାହା ଆମେ କ୍ରୀଡ଼ା ବିଭାଗ ସହିତ ଆଲୋଚନା କରିଥିଲୁ, ଆଜି ଯେତେବେଳେ ଦିନ 12ଟାରେ ଅନଲାଇନ୍ ଟିକେଟ୍ ଷ୍ଟାର୍ଟ ହେଇଥିଲା, ଏକକାଳୀନ 82,000 ଜଣ ଦର୍ଶକ ବା ଯେଉଁ ହକି ପ୍ରେମୀ ଅଛନ୍ତି 82,000 ଜଣ ଲଗ୍ଇନ୍ କରିଥିଲେ ଟିକେଟ୍ ବୁକିଂ ପାଇଁ, ଆଉ ଯେଉଁଥିପାଇଁ କି ଯେଉଁ ସର୍ଭରଟି କ୍ରାସ୍ ହେଇଥିଲା ବୋଲି ଯାହା କ୍ରୀଡ଼ା ବିଭାଗ ସୂଚନା ଦେଇଛି। ତ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ଗୋଟିଏ ସମୟରେ ଯେତେବେଳେ ଟିକେଟ୍ ଷ୍ଟାର୍ଟ ହେଉଛି ସେଇ ସମୟରେ ଆଟ୍ ଏ ଟାଇମ୍ 82,000 ଲୋକ ଯେତେବେଳେ ଲଗ୍ଇନ୍ କରୁଛନ୍ତି ତ କେତେ ଉତ୍ସାହ ରହି।
ଶୁଭଲକ୍ଷ୍ମୀ, ଲାଷ୍ଟ ଅପଡେଟ୍ ଆପଣଙ୍କ ପାଖରେ କ'ଣ, କେତେ ଜଣ ପାଖାପାଖି ଟିକେଟ ପାଇପାରିଲେଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଯେଉଁମାନେ ସକାଳୁ ଯେତେବେଳେ 12ଟାରୁ ଅନଲାଇନ୍ ଟିକେଟ୍ ଆରମ୍ଭ ହେଇଥିଲା ସେଇ ସମୟରୁ ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ ସେମାନଙ୍କୁ କ୍ୟୁରେ ରହିଥିଲା ପାଖାପାଖି 18,000, 18ରୁ 19,000 ପର୍ଯ୍ୟନ୍ତ କ୍ୟୁରେ ରହିଥିଲେ ଯେଉଁମାନେ ବୁକ୍ କରିଥିଲେ, ଆଉ ଧୀରେ ଧୀରେ ତାହା କମି କମି ଯାଉଛି। କିନ୍ତୁ ବର୍ତ୍ତମାନ ଯିଏ ନୂଆ ଟିକେଟ୍ କରିବାକୁ ଯାଉଛନ୍ତି ସେ ଜାଗାରେ ଟିକେଟ୍ ସୋଲ୍ଡ ଆଉଟ୍ ବୋଲି ଲେଖୁଛି। ତ ଏଥିରୁ ଆମେ ଜଣାପଡ଼ୁଛି ଯେ ବର୍ତ୍ତମାନ ଟିକେଟ୍ ସରିଯାଇଛି ବୋଲି କହିବାକୁ ଗଲେ ଯାହା ଜଣାପଡ଼ିଛି, କାରଣ ଯେତେବେଳେ ଟିକେଟ୍ ଏବେ ଆପଣ କରିବାକୁ ଯାଉଛନ୍ତି ସେ ସମୟରେ ଟିକେଟ୍ ଲେଖା ହେଉଛି ସୋଲ୍ଡ ଆଉଟ୍। ତ କହିବାକୁ ଗଲେ ଉଦ୍ଘାଟନୀ ସମାରୋହର ଟିକେଟ୍ ବର୍ତ୍ତମାନ ସରିଯାଇଛି ବୋଲି ଆମେ ଯାହା ଜାଣିବାକୁ ପାଉ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସେ ଟିକେଟ କଥା ତ ରହୁଛି ଏବଂ କାନ୍ଥ ବାଡ଼ ମଧ୍ୟ ବର୍ତ୍ତମାନ ହକିର କଥା କହୁଛି ଏବଂ ଆମେ ଅନେକ ସମୟରେ ଯେତେବେଳେ ସରକାର ଭୁଲ କାମ କରିଛନ୍ତି ତାଙ୍କୁ ଆମେ ଚେତେଇଛେ ଏବଂ ଯେତେବେଳେ ଭଲ କାମ କରିଛନ୍ତି ତାଙ୍କୁ ଆମେ ପିଠି ଥାପୁଡ଼େଇଛେ। ହକି ପାଇଁ ତାଙ୍କୁ ସାବାସୀ ମଧ୍ୟ ଦେବାକୁ ପଡ଼ିବ। ଓଲି ମାସ୍କଟ ବୁଲିଲା, ଫ୍ରେଣ୍ଡଲି ମ୍ୟାଚ୍ ବିଭିନ୍ନ ଜାଗାରେ ହେଲା ଏବଂ ଅଫଲାଇନକୁ ନେଇ କେମିତି କ୍ରେଜ ଥିଲା ତାକୁ ମଧ୍ୟ ଦେଖିଲେ ଏବଂ ଲାଖ ବାକ୍ସ ମଧ୍ୟ ପ୍ରାଇଜ ଦିଆଯିବ ନବରଙ୍ଗପୁରର କଥା ମଧ୍ୟ, ଏ କଥା ମଧ୍ୟ ତା ଭିତରେ ସାମ୍ନାକୁ ଆସିଲା ଏବଂ କौन ବନେଗା କରୋଡ଼ପତିରେ ମଧ୍ୟ ହକି ବିଶ୍ୱକପର କଥା ସେଠି ଅମିତାଭ ବଚ୍ଚନ କହିଲେ। ଏ କଥା ଗୁଡ଼ିକୁ ଆପଣ କେମିତି ଦେଖନ୍ତି, କେମିତି ନଜରିଆରେ ଦେଖନ୍ତି ଏ କଥାକୁ?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ 3ରୁ 4 ବର୍ଷ ଭିତରେ ହକିର କ୍ରେଜ ବହୁତ ମାତ୍ରାରେ ବଢ଼ିଯାଇଛି। ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମେ ଯେତେବେଳେ 2014ରେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା ସେ ସମୟରେ ଦର୍ଶକଙ୍କ ଗ୍ୟାଲେରୀ ଫାଙ୍କା ପଡୁଥିଲା, କିଛି ସଂଖ୍ୟାରେ ଦର୍ଶକ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଦର୍ଶକଙ୍କୁ ଟିକେଟ୍ ମିଳୁନି। ତ ଏଇଥିରୁ ଆମେ ଜାଣିପାରୁଛେ ହକିର କ୍ରେଜ କେତେ ମାତ୍ରାରେ ବଢ଼ି ସାରିଛି। ଗୋଟେ ଜିନିଷ ରହୁଛି, ରାଜ୍ୟ ସରକାରଙ୍କ ପ୍ରଚାର ପ୍ରସାର ମଧ୍ୟ ରହୁଛି, ତା ସହିତ ହକି ପ୍ରତି ଲୋକଙ୍କ ଆଗ୍ରହ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯୋଉଟାକି ଏଇଥିରୁ ସ୍ପଷ୍ଟ ହେଉଛି, କାରଣ ଯେତେବେଳେ ବର୍ତ୍ତମାନ ଆମେ ଯଦି ଦେଖିବା ଏଇଟା ତ ଉଦ୍ଘାଟନୀ ସମାରୋହ କଥା ଗଲା, ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ବର୍ତ୍ତମାନ ନାହିଁ, ଆଉ ଅନ୍ୟ ମ୍ୟାଚ୍ର ମଧ୍ୟ ଟିକେଟ୍ ସରି ଆସିଲାଣି। ତ ଏଥିରୁ ଆପଣ ଜାଣିପାରୁଥିବେ କେତେ ମାତ୍ରାରେ ଉତ୍ସାହ ରହିଛି ଲୋକଙ୍କର, ଯେଉଁ ହକି ପ୍ରେମୀ ରହିଛନ୍ତି ତାଙ୍କ ମନ ଭିତରେ କେତେ ଉତ୍ସାହ ରହିଛି ଏଇ ବିଶ୍ୱକପକୁ ନେଇକି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ଯଦିଓ ଭାରତରେ ଏଇଟା ତୃତୀୟ, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, କଳିଙ୍ଗ ଷ୍ଟାଡିୟମରେ ହେଉଛି, ଯାହା ନିହାତି ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଆଉ ତାକୁ ହିଁ ନେଇକି।
ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି କିଭଳି ଭାବେ ଏହାର ସଫଳ ଆୟୋଜନ କରିବେ। ସେଥିପାଇଁ ଯେଉଁଭଳି ପ୍ରଚାର ପ୍ରସାର ଚାଲିଛି, ତାର ଗୋଟେ ସେଇ ଲକ୍ଷ୍ୟ ନେଇକି ଏଇଭଳି ମାତ୍ରାରେ ପ୍ରଚାର ପ୍ରସାର ଚାଲିଛି।
ତେବେ ଶୁଭଲକ୍ଷ୍ମୀ, ଯଦି ଇଏ ତ ପୁରା ହକିକୁ ନେଇ କ୍ରେଜ ଏବଂ ଚିତ୍ର କେମିତି ଥିଲା, ପ୍ରଦର୍ଶନୀ ମଧ୍ୟ କେମିତି ରହିଥିଲା, ଏ କଥା ପ୍ରବୀରଙ୍କ ସହିତ ମଧ୍ୟ ମୁଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି। ଆମ ପ୍ରତିନିଧି ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର କଥା କହୁଥିଲେ। ଚାରିଟି ସେକ୍ଟରରେ ଏ ସୁରକ୍ଷା ବ୍ୟବସ୍ଥାକୁ ଆୟୋଜନ କରାଯାଇଛି, କେମିତି ହୋଟେଲରେ ଜଗିବେ ଏବଂ ଷ୍ଟାଡିୟମ କଥା କୁହନ୍ତୁ, ଉଦ୍ଘାଟନୀ ସମାରୋହ କଥା କୁହନ୍ତୁ, କମିଶନରେଟ୍ ପୁରା ଜି ଜାନ୍ ଲଗାଇ ଦେଇଛି ଏବଂ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ସୁରକ୍ଷା ଦୃଷ୍ଟିକୋଣକୁ କେମିତି ଦେଖୁଛନ୍ତି? କୋଉଠି ଟିକେ ବି ଢିଲା ଦେଖୁଛନ୍ତି କି?
ଦେଖନ୍ତୁ, ସୁରକ୍ଷା କଥା ଯଦି ଆମେ ଆଲୋଚନା କରିବା, 16ଟି ଦେଶ ଯେତେବେଳେ ରହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ପୂର୍ବରୁ ମଧ୍ୟ ଆମେ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ପାଖାପାଖି 85 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାର ସମ୍ଭାବନା ରହିଛି, ଯଦିଓ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ତ ଯାହା କହୁଥିଲେ। ତ ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତା ସହିତ ଯେଉଁ ଖେଳାଳିମାନେ ରହିବେ, ଖେଳାଳିଙ୍କ ଗାଡ଼ି ସହିତ ଏସ୍କର୍ଟ ଗାଡ଼ି ମଧ୍ୟ ପୋଲିସର ରହିବ। ସେମାନଙ୍କୁ ହୋଟେଲରୁ ଷ୍ଟାଡିୟମକୁ ଆଣିବା ଆଉ ଷ୍ଟାଡିୟମରୁ ପୁଣି ଥରେ ହୋଟେଲକୁ ନେବା ପାଇଁ ସ୍ୱତନ୍ତ୍ର ଭାବେ ଏସ୍କର୍ଟ କରିକି ଗାଡ଼ି ରହିବେ। ତା ସହିତ ଯଦି ଖେଳାଳି କୌଣସି ଜାଗାକୁ ବାହାରକୁ ବୁଲିବାକୁ ଯିବାକୁ ଚାହୁଁଥିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଫୋର୍ସ ଯୋଗାଇ ଦେବେ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଏ।
ଓକେ, ପୁରା ତୟାରୀ କମିଶନରେଟ୍ ପୋଲିସ ଅଛି। ଶୁଭଲକ୍ଷ୍ମୀ, ଟିକେ ଫେରୁଛି ଆପଣଙ୍କ ନିକଟକୁ। କାଳୁଚରଣ ଚୌଧୁରୀ ହକି କୋଚ୍, ତାଙ୍କ ହାର୍ଟ ବିଟ୍ସ ଫର ମଧ୍ୟ ହକି ଅଛି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। କଣ କହିବେ ଟିକେଟକୁ ନେଇ କ୍ରେଜ? ଅନଲାଇନ ହଉ ଅଫଲାଇନ ହଉ ସବୁଠି କ୍ରେଜ କ୍ରାସ୍ ମଧ୍ୟ କରିଯାଉଛି। ଲୋକମାନେ ଟିକେଟ କିଣି ପାରୁନାହାନ୍ତି, ହତାଶ ହେଉଛନ୍ତି। କିନ୍ତୁ ଇଏ ଗୋଟେ ଖୁସି ଖବର ଯେ ହକିକୁ ନେଇ କ୍ରେଜ କେତେ ବଢିଛି ଓଡ଼ିଶାରେ ଏ କିଛି ଦିନ ଭିତରେ କୁହନ୍ତୁ ବା ଗୋଟିଏ ଦୁଇ ବର୍ଷ ଭିତରେ କୁହନ୍ତୁ, କଣ ଆପଣଙ୍କ ପ୍ରତିକ୍ରିୟା ଶ୍ରୀଯୁକ୍ତ ଚୌଧୁରୀ?
କ୍ରେଜ ଥିଲା, ବର୍ତ୍ତମାନ କ୍ରେଜ ଅଛି, ଆଗକୁ ମଧ୍ୟ ରହିବ। କାରଣ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନରେ ମଧ୍ୟ ଟିକେଟ ସରିଯାଇଛି, ମାନେ ଲୋକମାନଙ୍କର କ୍ରେଜ କେତେ ଅଛି ଗୋଟେ ଓପନିଂ ସେରେମନି ପାଇଁ। ଆଉ ଆମ ତ କେପାସିଟି ଅନୁସାରେ ହିଁ ଟିକେଟ ଦିଆଯିବ, କାରଣ ତାଠୁ ଅଧିକ କେପାସିଟି ପ୍ରୋବ୍ଲେମ ରହିବ। ଏ ଯୋଉ ଅନଲାଇନର ଯୋଉ ଦେଖନ୍ତୁ, ଆଜି ଖୋଲିଲା ସାଙ୍ଗେ ସାଙ୍ଗେ ସରିଗଲା, ମାନେ ଏଇ ହିସାବରେ ଆପଣ ଦେଖନ୍ତୁ ବହୁତ କ୍ରେଜ ଅଛି ଭୁବନେଶ୍ୱର ବାସୀଙ୍କର ଆଉ ହକି ପ୍ରତି। ଆଉ ୱାର୍ଲଡ କପ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୱାର୍ଲଡର ଗୋଟେ ବେଷ୍ଟ ଜିନିଷ ହଉଛି ଯୋଉଟା କି ଓଡ଼ିଶାର ଭୁବନେଶ୍ୱରରେ। ତେଣୁ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀ ସେଇ ସମୟକୁ ଅପେକ୍ଷା କରିଛନ୍ତି ଏବଂ ଏହା ଭୁବନେଶ୍ୱର ଓଡ଼ିଶା ପାଇଁ ଗର୍ବର ବିଷୟ।
ସାର୍, ଆପଣ ସେଇ ସ୍ମରଣୀୟ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଛନ୍ତି କି ନାହିଁ? ବାରବାଟୀ ଷ୍ଟାଡିୟମ ଏବଂ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ହକିର ଉଦ୍ଘାଟନୀ ସମାରୋହ ହେଉଥିବ, ଏ ଆର୍ ରହମାନ ଗୀତ ଗାଉଥିବେ, ମିକା ସିଂ ଗାଉଥିବେ, ଶାହରୁଖ ଖାନ ମଧ୍ୟ ଉଦ୍ବୋଧନ ଦେଉଥିବେ ଏବଂ 800 କଳାକାର ମଧ୍ୟ ସେଠି ପରିବେଷଣ କରୁଥିବେ, ଓଲିଉଡ ବଲିଉଡ ପୁରା ଝୁମୁଥିବ ଏବଂ ଇଏ ଗୋଟେ ଚିତ୍ର ବାସ୍ନା ଏବଂ ସବୁ କଥା ପୁରା ବିଶ୍ୱକୁ ଯିବ ଯେ ଭୁବନେଶ୍ୱର ଭଳି ଗୋଟେ ଜାଗା, ହକିର ଗାଁ, ଏଠି ଏ ଆୟୋଜନ କରୁଛି ହକି ବିଶ୍ୱକପ୍।
ନିଶ୍ଚୟ ନିଶ୍ଚୟ, ଏହା ଏକ ମାନେ ବହୁତ ଜିନିଷ। କାରଣ ଦେଖନ୍ତୁ, ଦୁଇଟା ଜାଗାରେ ହବାର କାରଣ ହେଲା ଯେ ଆଗରୁ ତ ୱାର୍ଲଡ କପ୍ ଫିନିଶ ଥାଏ, ୱାର୍ଲଡ କପ୍ ର ଫିକ୍ସ ଥାଏ ଯେ ଡେଟ୍ କୋଉ ଅନୁସାରେ କେବେ କଣ କଣ ହବ, ୱାର୍ଲଡ କପ୍ ର ଏଫଆଇ ଡିଟେଲ ତାକୁ ଫିକ୍ସ କରିଥାଏ। ତେଣୁ ସେଇ ହିସାବରେ କରାଯାଇଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆର ମିଶ୍ରଣରେ ଯୋଉ ସେକେଣ୍ଡ ଫେଜଟା ହଉଛି କଟକରେ, ଅନ୍ୟ ଲୋକମାନେ ମଧ୍ୟ ଦେଖିବାର ଏହା ମାନେ ସୁଯୋଗ ପାଇପାରିବେ। ତେଣୁକରି ଏଇ ହିସାବରେ ଦୁଇଟା ଯାକ ମାନେ ଟାଉନରେ, ଟ୍ୱିନ୍ ଟାଉନ ଦୁଇଟା ଯାକ ଭୁବନେଶ୍ୱର ଏବଂ କଟକ, ତେଣୁକରି ସେଇ ହିସାବରେ ଦୁଇଟା ଜାଗାରେ ମାନେ ଏଇଟା ହଉଛି ସେଲିବ୍ରେସନ, ଇଏ ହଉଛି ୱାର୍ଲଡ କପ୍ ର କଟକରେ, ଏଇଟା ହଉଛି ଭୁବନେଶ୍ୱର ହଉଛି ଓପନିଂ ସେଲିବ୍ରେସନ।
ଆପଣ ଟିଜର ସଙ୍ଗ ଦେଖିଲେଣି କି ନାହିଁ? ଜୟ ହିନ୍ଦ ଇଣ୍ଡିଆ, ଜୟ ହିନ୍ଦ।
ନିଶ୍ଚୟ ନିଶ୍ଚୟ, ସେଇଟା ଯେତେବେଳେ ହେଇଛି ମୁଁ ଦେଖିଛି, ବଢିଆ ହେଇଛି ମଧ୍ୟ। ଏହା ହଉଛି ମାନେ ଓଡ଼ିଶା ପ୍ରତି ଜାଗାରେ ପ୍ରତି କୋଣରେ ହକିର କେମିତି ମାନେ ଆଡଭର୍ଟାଇଜମେଣ୍ଟ ହବ, ହକିର ସମସ୍ତେ ଯେମିତି ଠିକ ଭାବରେ ଦେଖିପାରିବେ, ସବୁ ପ୍ରକାର ସୁବିଧା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁକରି ଆଗକୁ ପବ୍ଲିକର କୌଣସି ଅସୁବିଧା ନ ହବ ସେଇ ହିସାବରେ ସମସ୍ତଙ୍କର ଆଶା ରହିଛି କେବେ ୱାର୍ଲଡ କପ୍ ହବ ଏବଂ ଦେଖିବା ପାଇଁ।
ସାର୍, ଆପଣ ଯେହେତୁ କୋଚ୍, ମୁଁ ଆପଣଙ୍କୁ ଟିକେ ପଡ଼ିଆର କଥା ମଧ୍ୟ ପଚାରିବି। ଭରସା ଆଶା କିଏ ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଇଣ୍ଡିଆନ ହକି ଟିମ୍ର କଥା କହିବା, ବିଶେଷ କରି ଓଡ଼ିଶାର ଆମର ଯୋଉ ଅଛନ୍ତି ଅମିତ ରୋହିଦାସ କୁହନ୍ତୁ, ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ଆପଣଙ୍କର କେତେ ଏକ୍ସପେକ୍ଟେସନ ଅଛି?
ଦେଖନ୍ତୁ, ଦୁଇ ଜଣ ଯାକ ଏକ୍ସପିରିଏନ୍ସ ପ୍ଲେୟାର, ଆଉ ବୀରେନ୍ଦ୍ର ଲାକରା ବହୁତ ସିନିୟର ପ୍ଲେୟାର, ତାକୁ ନିଆଯାଇଛି କାରଣ ଟିମରେ ସବୁ ୟଙ୍ଗ ସାଇଡ ଭିତରେ ଗୋଟେ ସିନିୟର ପ୍ଲେୟାର ରହିଲେ ଟିମ୍ ଉପରେ ଟିକେ ଇଏ ମୋରାଲ ବୁଷ୍ଟ ରହିବ। କାରଣ ଯୋଉ ଟାଇପର ଅମିତ ରୋହିଦାସ ପାଖରେ ତିନିଟା ଜିନିଷ ରହିଛି, ଆପଣ ଦେଖିବେ ସିଏ ଫିଲ୍ଡିଂ ତାର ଭଲ, ଡିଫେନ୍ସିଭ ଏବଂ ଆଟାକିଂରେ ହେଲ୍ପ କରେ, ଏବଂ ତା ସହିତ ଡିଫେନ୍ସିଭରେ ଯେତେବେଳେ ଆପଣ ପେନାଲ୍ଟି କର୍ଣ୍ଣର ମିଳେ ଇଣ୍ଡିଆ ଏଗେନଷ୍ଟରେ, ସେ ଫାର୍ଷ୍ଟ ଟର୍ନ ହିସାବରେ ବାହାରେ।
ଆଉ ତା ପାଖରେ ମଧ୍ୟ ଡ୍ରାଗ ଗୋଟେ ଜିନିଷ ସ୍କିଲ୍ ତା ପାଖରେ ରହିଛି। ତେଣୁ ତିନିଟା ଜିନିଷ ରହିଛି। ସେମାନଙ୍କୁ ବର୍ତ୍ତମାନ ଯୋଉ ପ୍ରତି ଟିମରେ ରୁଲିଂ ସବଷ୍ଟିଟ୍ୟୁସନ ହିସାବରେ ସମସ୍ତଙ୍କୁ ଚାନ୍ସ ଦିଆଯିବ ଏବଂ ସମସ୍ତେ ଟିମରେ ଖେଳିବେ, କାରଣ ନିଜର ମାଟିରେ ଦୁଇ ଜଣ ଯାକ ଭଲ ପରଫର୍ମାନ୍ସ ଦେବେ, ସେଇ ହିସାବ ନେଇକିରି କୋଚ ମଧ୍ୟ ସେମାନଙ୍କୁ ସୁଯୋଗ ଦବ।
ନିଶ୍ଚିତ ଭାବରେ ସାର୍, ଯେତେବେଳେ ଓଡ଼ିଶାର ଦୁଇ ଜଣ ପିଲା ରହୁଛନ୍ତି, ସେ ଓଡ଼ିଶା ଲୋକ ଯେତେବେଳେ ଦେଖିବେ, ଇଏ ତ ତାଙ୍କ ପାଇଁ ଗୋଟେ ବୁଷ୍ଟଅପ୍, ଆଉ ଓଡ଼ିଶାର ପିଲା ଇଣ୍ଡିଆ ଟିମ୍ ପାଇଁ ଗୋଟେ ମୋରାଲ ବୁଷ୍ଟଅପ୍ ହେବେ। ଏବଂ ତାଙ୍କର ଯଦି ପ୍ରଶିକ୍ଷଣର କଥା କହିବା ବା ତାଙ୍କର ଉତ୍ସାହ କଥା କହିବା, ଯାହା ତାଙ୍କର ସ୍କିଲ୍ ରହିଛି ତାକୁ ନେଇ ମଧ୍ୟ ଭରପୁର ଉପଯୋଗ କରିପାରିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶୁଭଲକ୍ଷ୍ମୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ହକି ଉପରେ ତମାମ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, କ୍ରେଜ୍ କେମିତି ଅଛି, ଆକୁ ନେଇ କେମିତି ଉତ୍ସାହିତ ଅଛନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ଭାବରେ କେମିତି ପ୍ରମୋସନ କରାଯାଉଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏ ଥିଲା ହକି କ୍ରେଜ୍ର କଥା ଏବଂ ମାଇ ହାର୍ଟ ବିଟ୍ସ ଫର୍ ହକି ଏବଂ ହକିକୁ ନେଇ ସମସ୍ତେ ଉତ୍ସାହିତ। ପାଣି ପବନରେ ହକି, ବର୍ତ୍ତମାନ ହକି ହକି ବାସୁଛି ଭୁବନେଶ୍ୱର। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।